ଫ୍ରେଣ୍ଡସ୍, ଏହି ପାହାଡ଼ି ଯୁବତୀ ହେଉଛନ୍ତି କଳିଯୁଗର ଦ୍ରୌପଦୀ, ଯିଏକି 5 ଜଣ ଭାଇକୁ ବିବାହ କରିଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅନେକ ଲୋକ ମହାଭାରତ ପଢ଼ିଛନ୍ତି, ସମସ୍ତଙ୍କୁ ମହାଭାରତ ବିଷୟରେ ବହୁତ କିଛି ଜଣାଅଛି, କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚା ଦ୍ରୌପଦୀଙ୍କ ହୋଇଥାଏ। ଦ୍ରୌପଦୀଙ୍କ ନାମ ଏଥିପାଇଁ ସମସ୍ତଙ୍କ ମୁହଁରେ ରହିଥାଏ, କାରଣ ମହାଭାରତର ମୁଖ୍ୟ ଘଟଣା ଦ୍ରୌପଦୀଙ୍କ ବସ୍ତ୍ରହରଣ ଥିଲା। ଦ୍ରୌପଦୀଙ୍କର 5 ଜଣ ସ୍ୱାମୀ ମଧ୍ୟ ଥିଲେ। ଆଜିର ସମୟରେ ଦ୍ରୌପଦୀଙ୍କ ଏହି ଚରିତ୍ର ବିଷୟରେ ଭାବି ଲୋକମାନେ ଆଶ୍ଚର୍ଯ୍ୟ ହୋଇଥାନ୍ତି। 5 ଜଣ ବ୍ୟକ୍ତି ଜଣେ ଯୁବତୀକୁ କିପରି ବିବାହ କରିପାରିବେ? ମାତା କୁନ୍ତୀଙ୍କ ଶବ୍ଦକୁ ଆଦର୍ଶ ମାନି ପଞ୍ଚୁ ପାଣ୍ଡବ ଦ୍ରୌପଦୀକୁ ବିବାହ କରିଥିଲେ। ତାହା ଦେବତାଙ୍କ ଯୁଗ ଥିଲା, କିନ୍ତୁ ଆଜି ବି ଆମ ମଧ୍ୟରେ ଏହିପରି ଜଣେ ମହିଳା ଅଛନ୍ତି, ଯିଏ 5 ଭାଇଙ୍କ ପତ୍ନୀ ଅଟନ୍ତି। ତାକୁ ଅଧିକାଂଶ ଲୋକେ ଦ୍ରୌପଦୀ ମଧ୍ୟ କହିଥାନ୍ତି। ଉତ୍ତରାଞ୍ଚଳରେ ରହୁଥିବା ରଜ ନାମକ ଏକ ଯୁବତୀ ଗୋଟିଏ ପରିବାରର 5 ଜଣ ଭାଇକୁ ବିବାହ କରିଛନ୍ତି। ଫ୍ରେଣ୍ଡସ୍, ସୂଚନା ଅନୁଯାୟୀ ଉତ୍ତରାଞ୍ଚଳର ଡେରାଡୁନରେ ଥିବା ଏହି ଗାଁର ପରମ୍ପରା ରହିଛି ଯେ ଜଣେ ଯୁବତୀକୁ ପରିବାରର ସମସ୍ତ ଯୁବକ ସହିତ ବିବାହ କରିବାକୁ ପଡ଼ିଥାଏ। ଏହି ପରମ୍ପରା ଅନେକ ଦିନରୁ ଚାଲି ଆସୁଛି। ଏହି ପରମ୍ପରା ଅନୁସାରେ ରଜ ଗୋଟିଏ ପରିବାରର 5 ଜଣ ଭାଇକୁ ବିବାହ କରିଥିଲେ, ତେଣୁ ତାଙ୍କୁ କଳିଯୁଗର ଦ୍ରୌପଦୀ ବୋଲି କୁହାଯାଏ। ଫ୍ରେଣ୍ଡସ୍, ରଜ ସମସ୍ତ ଭାଇଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥାନ୍ତି। ଭିନ୍ନ ଭିନ୍ନ ଦିନରେ ଏହି ଭାଇମାନେ ରଜଙ୍କ ସହିତ ଶାରୀରିକ ସମ୍ପର୍କ ରକ୍ଷା କରିଥାନ୍ତି ଏବଂ ସେମାନେ ଅତ୍ୟନ୍ତ ଖୁସିରେ ନିଜ ଜୀବନ ବିତାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓରେ ଜାଣିଲେ କଳିଯୁଗର ଦ୍ରୌପଦୀ ବିଷୟରେ, ଯିଏକି ଗୋଟିଏ ପରିବାରର 5 ଜଣ ଭାଇକୁ ବିବାହ କରିଥିଲେ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।